ଦର୍ଶକ ବନ୍ଧୁ, ବୈତରଣୀ ସେତୁ କାମରେ ହେଉଛି ବିଳମ୍ବ, ସେପଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଦ୍ରକ ଓ ଯାଜପୁର ଜିଲ୍ଲା ମଧ୍ୟରେ ଯାତାୟାତ ସୁବିଧା ବୃଦ୍ଧି ଏବଂ ଦୁଇ ଅଞ୍ଚଳର ଲୋକଙ୍କ ଯୋଗାଯୋଗକୁ ସୁଗମ କରିବା ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବେତାଳି ଗାଁ ଓ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳକୁ ସଂଯୋଗ କରୁଥିବା ବୈତରଣୀ ନଦୀ ଉପରେ ନିର୍ମାଣାଧୀନ ସେତୁ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଆଉ ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ତେଜିଲାଣି ଅସନ୍ତୋଷ। ଯାଜପୁର ପୂର୍ତ୍ତ ବିଭାଗ ପକ୍ଷରୁ 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁର ଶିଳାନ୍ୟାସ କରିଥିଲେ। ପ୍ରାୟ 60 କୋଟି ଟଙ୍କାରୁ ଅଧିକ ବ୍ୟୟ ବରାଦରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ଖର୍ଚ୍ଚ ବର୍ତ୍ତମାନ ଆହୁରି ବୃଦ୍ଧି ପାଇଥିବା ସତ୍ତ୍ୱେ କାର୍ଯ୍ୟ ଶେଷ ହୋଇପାରିନାହିଁ। ସେତୁର ମୁଖ୍ୟ ଢାଞ୍ଚା ନିର୍ମାଣ ହୋଇଥିଲେ ମଧ୍ୟ ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇନାହିଁ। ସେହିପରି ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରକଳ୍ପଟି ଅଧୁରା ରହିଯାଇଛି। ଏହାର ପରିଣାମ ସ୍ୱରୂପ ଅଞ୍ଚଳବାସୀ ଏବେ ମଧ୍ୟ ନଦୀ ପାର ହୋଇ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଅସ୍ଥାୟୀ ବାଉଁଶ ପୋଲ କିମ୍ବା ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଏଠାକାର ଲୋକେ।
ଏଇ ଯେଉଁ ବ୍ରିଜ୍ ଏଠି ଆପଣମାନଙ୍କ ପାଖରେ ଦୁଃଖ କହିବି, କହୁଛି ପରିତାପର ସହିତ, କ୍ଷୋଭର ସହିତ। ଏ ଦୁଇଟା ବ୍ଲକ, ଧାମନଗର ଏବଂ ଦଶରଥପୁର, ଦୁଇଟା ବ୍ଲକର ହଜାର ହଜାର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି ପରେ ଏ ବ୍ରିଜ୍ ବୋଧେ ଆରମ୍ଭ ହେଲା 19 ମସିହାରେ। ବହୁତ ଚଢ଼ଉ ପରେ, ଆପଣମାନଙ୍କ ସହଯୋଗ ପରେ ଏ କାମ ଆରମ୍ଭ ହେଲା। ତେଣୁ କାମ ଆରମ୍ଭ ହେଲା, ଏଇ କାମ ଯାହା ହଉ, ଯେମିତି ହଉ, କମ୍ ବେଶୀ ହଉ, କାମ କରିଦେଲେ। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ବ୍ରିଜ୍। ଦତ୍ତପୁର ବେତାଳଙ୍ଗ ପାଳସାହି ମଧ୍ୟରେ ବୈତରଣୀ ନଦୀର, ଚିରସ୍ରୋତା ବୈତରଣୀ ନଦୀର ଏଇ ଯେଉଁ ବ୍ରିଜ୍ ହେଲା, ଦୁଇଟା ବ୍ଲକ ଅପ୍ ଟୁ ତିହିଡ଼ି ବ୍ଲକ, ଚାନ୍ଦବାଲିର ମଧ୍ୟ ଦୁଇ ତିନିଟା ପଞ୍ଚାୟତ, ଏକ ପ୍ରକାର ତିନିଟା ଚାରିଟା ବ୍ଲକ ଡିପେଣ୍ଡେବଲ୍ ହେଉଛି ଯାଜପୁର ଜିଲ୍ଲାର, ଭଦ୍ରକ ଜିଲ୍ଲାର। ଏଇ ବ୍ରିଜ୍ ହେଲା ବେଳେ ବହୁ ଆଶା ଭରସା ଲୋକ ରଖିଥିଲେ ଆମ ଦୁଃଖ ଦୂର ହେବ, କିନ୍ତୁ ଏଇ ହେଉଛି ଦୁଃଖ ଦୂର ହେଉଛି।
କ'ଣ ଅବସ୍ଥା ଅଛି?
ଏଇ ତ ଅବସ୍ଥା ଆପଣମାନେ ଫିଜିକାଲି ଦେଖୁଛନ୍ତି, ଛାତ ପଡ଼ିଛି କି ନା ଆମେ ବି ଜାଣିପାରୁନୁ। ଆଉ ତାପରେ ସବୁଠୁ ଦୁଃଖର କଥା, ଏଇ ଯେଉଁ ଆପ୍ରୋଚ୍ ରୋଡ଼, ଏଇଠୁ ଆଖୁଣି ରାସ୍ତା ପର୍ଯ୍ୟନ୍ତ ଯେଉଁ ଆପ୍ରୋଚ୍ ରୋଡ଼ ଯିବ, କେମିତି କେଉଁଦିନ ହେବ?
ବର୍ଷା ଦିନରେ ଏହି ପୋଲ ଦେଇ ଯାତାୟାତ କରିବା ବିପଜ୍ଜନକ ହୋଇପଡ଼ୁଥିବା ବେଳେ ଛାତ୍ରଛାତ୍ରୀ, ଚାଷୀ ଓ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ସେତୁଟି ସମ୍ପୂର୍ଣ୍ଣ ହେଲେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବେତାଳି ଗାଁ କଲେଜକୁ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ। ଏହାସହ ଦୁଇ ଜିଲ୍ଲା ମଧ୍ୟରେ ବ୍ୟବସାୟ, ଶିକ୍ଷା ଓ ସାମାଜିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ତେଣୁ ଦୀର୍ଘଦିନ ଧରି ଝୁଲି ରହିଥିବା ଏ ସେତୁ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ କରି ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଧାମନଗର ଓ ଦଶରଥପୁର ବ୍ଲକ ମଧ୍ୟରେ ଯୋଗାଯୋଗ ସୁଗମ କରିବା ପାଇଁ ବେତାଳି ଗାଁ ବୈତରଣୀ ନଦୀ ଉପରେ ଏକ ସେତୁ ନିର୍ମାଣ ହୋଇଥିଲା। 2019ରୁ ଏହି ସେତୁ ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ତେଣୁ ଯଥାଶୀଘ୍ର ଏହି ବ୍ରିଜଟିକୁ କାର୍ଯ୍ୟକାରୀ କରିବା ସହ ଯିବା ଆସିବା ସୁଗମ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।